ଆଜି ପୁରୁଣାକଟକରୁ ବଲାଙ୍ଗିର, ଭୁବନେଶ୍ବର ଓ ସମ୍ବଲପୁରକୁ ରେଳସେବା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବୌଦ୍ଧ ଜିଲ୍ଲାର ତିନୋଟି ଷ୍ଟେସନ ପୁରୁଣାକଟକ, ବୌଦ୍ଧ, ପୁରୁଣାପାଣିକୁ ଟ୍ରେନ୍ ଚଳାଚଳ କରିବ। ଏହାଦ୍ୱାରା ଭୁବନେଶ୍ବର ଏବଂ ବଲାଙ୍ଗିର ମଧ୍ୟରେ ଯାତ୍ରାର ସମୟ ଯଥେଷ୍ଟ ହ୍ରାସ ପାଇବ ଏବଂ ଗମନାଗମନ ସହଜ ମଧ୍ୟ ହେବ। ବୌଦ୍ଧ ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଟ୍ରେନ୍ ଚାଲିବା ପରେ ଲୋକେ ଅଳ୍ପ ଖର୍ଚ୍ଚରେ ସୁରକ୍ଷିତ ଭାବରେ ରାଜଧାନୀକୁ ଯାଇପାରିବେ। ଏ ପ୍ରକଳ୍ପରେ 301 କିଲୋମିଟର ରେଳ ଲାଇନ୍ ରହିଛି। ଖୋର୍ଦ୍ଧା ରୋଡ୍ ଏବଂ ବଲାଙ୍ଗୀରକୁ ସଂଯୋଗ କରୁଥିବା ଏକ ନୂତନ ବ୍ରଡଗେଜ୍ ରେଳପଥ ନିର୍ମାଣ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଏହି ପ୍ରକଳ୍ପରେ 215 କିଲୋମିଟର ସମ୍ପୂର୍ଣ୍ଣ ହୋଇଛି। ଏଥିରେ ଖୋର୍ଦ୍ଧା ରୋଡରୁ ଦଶପଲ୍ଲା 105.8 କିଲୋମିଟର ଏବଂ ବଲାଙ୍ଗୀରରୁ ପୁରୁଣାକଟକ 109 କିଲୋମିଟର ପର୍ଯ୍ୟନ୍ତ କାମ ସରି ରେଳ ସେବା ଚାଲୁଛି। ସବୁଠୁ ବଡ଼ କଥା ହେଉଛି ଯେ ଡବଲ ଇଞ୍ଜିନିୟରିଂ ଚ୍ୟାଲେଞ୍ଜ ବା ଚ୍ୟାଲେଞ୍ଜ ହେଲା ଏହି ପ୍ରକଳ୍ପରେ ଦଶପଲ୍ଲା ପୁରୁଣାକଟକ 75 କିଲୋମିଟର ମଧ୍ୟରେ 7ଟି ସୁଡ଼ଙ୍ଗ ଅନ୍ତର୍ଭୁକ୍ତ, ଯାହା ଦୀର୍ଘ 4.85 କିଲୋମିଟର। ଏହି ରେଳପଥ ଯାତ୍ରା ସମୟକୁ ହ୍ରାସ କରିବ, ବଜାର, ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷାକୁ ଉନ୍ନତ କରିବ। ପଶ୍ଚିମ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧିକୁ ମଧ୍ୟ ଗତି ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।